କଠୋର ହେଲେ ସରକାର। ସବୁ ଅନୁଷ୍ଠାନରେ ନାରୀ ସୁରକ୍ଷା ସର୍ବୋପରି। ଅବହେଳା କଲେ ଦାୟୀ ରହିବେ ଅନୁଷ୍ଠାନ ମୁଖ୍ୟ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଉଠୁଛି ପଡୁଛି ଓଡ଼ିଶା। ବିଧି ବ୍ୟବସ୍ଥାକୁ ନେଇ ପୁଳାପୁଳା ପ୍ରଶ୍ନ ସବୁ ମହଲରେ ଉଙ୍କି ମାରୁଛି। ସବୁ ଅନୁଷ୍ଠାନରେ ମହିଳା ସୁରକ୍ଷା କେବଳ ନାରା ଏବଂ କାଗଜ କଲମରେ ସୀମିତ, ନହେଲେ ଏଫ୍ଏମ୍ କଲେଜ ଭଳି ଅଘଟଣର ସାକ୍ଷୀ ସାଜିନଥାନ୍ତା ଓଡ଼ିଶା। ଚୋର ଗଲା ପରେ ଯେମିତି ପୋଲିସ ଆସେ, ଠିକ୍ ସେହିଭଳି ଛାତ୍ରୀଙ୍କ ମୃତ୍ୟୁ ପରେ ସମସ୍ତେ ଚେତିଛନ୍ତି। ପ୍ରଶାସନଠାରୁ ସରକାର, କଲେଜଠାରୁ ସ୍କୁଲ, ସମସ୍ତେ ତତ୍ପର, ସମସ୍ତେ ନାରୀ ସୁରକ୍ଷା ପାଇଁ ଆଗଭର, ଯାହାର ପ୍ରମାଣ ଏହି ବିଭାଗୀୟ ଚିଠି। ମୁଖ୍ୟ ଶାସନ ସଚିବ ଚିଠି ଲେଖି ଚେତାଇଛନ୍ତି। କର୍ମକ୍ଷେତ୍ରରେ ମହିଳା ଯୌନ ନିର୍ଯାତନା ନିବାରଣ ଆଇନ କଡ଼ାକଡ଼ି ଲାଗୁ କରାଯିବ। ମହିଳାଙ୍କ ପାଇଁ ସୁରକ୍ଷିତ, ସମ୍ମାନଜନକ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ଉପରେ ଜୋର। ବିଭିନ୍ନ ଅନୁଷ୍ଠାନରେ ଗଠନ କରାଯିବ ଆଇସିସି। ଅଭିଯୋଗକୁ ଗ୍ରହଣ ସହିତ ତୁରନ୍ତ ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବ କମିଟି। ଅଭିଯୋଗକୁ ଅବହେଳା କରାଗଲେ ଦାୟୀ ରହିବେ ଅନୁଷ୍ଠାନ ମୁଖ୍ୟ। ଆଇନକୁ ଗତିଶୀଳ କରିବାକୁ 6 ମାସ ଯାଏଁ ମାସିକ ବସିବ ଆଇସିସି ବୈଠକ।
ଘଟଣା ଘଟିଲା ପରେ ଆମେ ଗୋଟେ କହିଦେଉଛେ ବା ଗାଇଡ଼ଲାଇନ୍ ସେଟ୍ କରୁଛେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ପାଟ୍ରିଆର୍କାଲ ମାଇଣ୍ଡ ସେଟ୍ ଟିପିକାଲି କାମ କରୁଛି ବୋଧେ, ଯେଉଁଥିରେ କି ଆମେ ସେଥିରେ ଏତେ ସଚେତନ ହେଉନେ ବା କୌଣସି ପ୍ରକାର ସେଭଳି ମାନେ ଗାଇଡ଼ଲାଇନ୍ ବା ଆଇନ ଅନୁସାରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ।
2013ରୁ ଏହି ନିୟମ ରହିଥିଲେ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିଲା। କିଛି ବାବୁଙ୍କର ଖାମଖିଆଲି ମନୋଭାବ ଯୋଗୁଁ ମହିଳା ସୁରକ୍ଷା କେବଳ ସ୍ଲୋଗାନରେ ସୀମିତ ରହିଥିଲା।
ନିର୍ଦ୍ଦେଶ ଦେଇଛେ କି ସବୁ ଜାଗାରେ ଯେଉଁଟା ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ସେଗୁଡ଼ା କେମିତି ଆକ୍ଟିଭ ରହିବେ, ଯେଉଁଠି ନାହିଁ ତ ତାର ଶୀଘ୍ର କେମିତି ଗଠନ କରିବେ, ଏଭଳି କିଛି ଘଟଣା ଯଦି ଘଟେ ତାର ସାଙ୍ଗେ ସାଙ୍ଗେ ତାର ସମାଧାନ କେମିତି ହେଇପାରିବ ତା ପାଇଁ ପ୍ରୟାସ କରିବେ।
ଏବେ ଯେଉଁଟା କରିଛନ୍ତି, ଯଦି ସେଇଟା ଆଗରୁ କରିଥାନ୍ତେ ଭଲ ହେଇଥାନ୍ତେ। ଏବେ କରିଛନ୍ତି ଭଲ କଥା, କିନ୍ତୁ ଖାଲି ଗୋଟିଏ ସର୍କୁଲାର ଇସ୍ୟୁ କରିଦେଇକି ବସିଗଲେ ହେବ ନାହିଁ। ମୁଁ ଦେଖିବି ସେ କେତେ କେତେ ବାହାର କରୁଛନ୍ତି ରିପୋର୍ଟ ରିଭ୍ୟୁ କରିକି କି ଏଇଟା କେତେଟି କଲେଜରେ, ଆମର ଯେତିକି କଲେଜେସ୍ ଅଛି 700 କେତେ କଲେଜରେ, ସେଇଟା କେତେ ଜାଗାରେ ଇମ୍ପ୍ଲିମେଣ୍ଟ ହେଇଛି।
କଡ଼ାକଡ଼ି ଆଇନ ପାଳନ ପାଇଁ ସରକାର ନିର୍ଦ୍ଦେଶ ଦେଲେ। ତେବେ ଏହା କାର୍ଯ୍ୟକାରୀ ହେଉଛି କି ନାହିଁ, ଉପରିସ୍ଥ ଅଧିକାରୀ, ସଚିବ, ପ୍ରମୁଖ ସଚିବ ଜିଲ୍ଲା ଗସ୍ତରେ ଯାଇ ଏହାର ଅନୁଧ୍ୟାନ କରିବେ। କେଉଁଠି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହାର ରିପୋର୍ଟ 15 ଦିନ ଭିତରେ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ପ୍ରଦାନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।